ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସେଇଟା କ'ଣ ଯାହା ଆପଣଙ୍କ ସାମ୍ନାରେ ଅଛି କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ସେଇଟା କ'ଣ ଯାହା ଆପଣଙ୍କ ସାମ୍ନାରେ ଅଛି କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ଏହାର ଉତ୍ତର ହେଉଛି ଆପଣଙ୍କ ଭବିଷ୍ୟତ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା ଏମିତି କେଉଁ ଜିନିଷ ଯାହା ଯେତେ ବଢ଼େ ସେତିକି କମିଥାଏ? ତାହା ଏମିତି କେଉଁ ଜିନିଷ ଯାହା ଯେତେ ବଢ଼େ ସେତିକି କମିଥାଏ? ଏହାର ଉତ୍ତର ହେଉଛି ବୟସ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ଟେଲିଫୋନ୍ କାର୍ଯ୍ୟକାରୀ ହେଲା? ଭାରତରେ ପ୍ରଥମେ କେବେ ଟେଲିଫୋନ୍ କାର୍ଯ୍ୟକାରୀ ହେଲା? ଏହାର ଉତ୍ତର ହେଉଛି 1881 ମସିହାରେ କାର୍ଯ୍ୟକାରୀ ହେଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ମଣିଷର ନାକ ପ୍ରାୟ କେତେ ପ୍ରକାର ଗନ୍ଧ ବାରିପାରେ ସକ୍ଷମ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ମଣିଷର ନାକ ପ୍ରାୟ କେତେ ପ୍ରକାର ଗନ୍ଧ ବାରିବାରେ ସକ୍ଷମ? ଏହାର ଉତ୍ତର ହେଉଛି 4000 ପ୍ରକାର ପ୍ରାୟ ବାରିବାରେ ସକ୍ଷମ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଇର ଫୁଲ୍ ଫର୍ମ କ'ଣ? ବିଇର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଟେକ୍ର ଫୁଲ୍ ଫର୍ମ କ'ଣ? ବିଟେକ୍ର ଫୁଲ୍ ଫର୍ମ କ'ଣ? ଏହାର ଉତ୍ତର ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ତେବେ ପରବର୍ତ୍ତୀ ପ୍ରଶ୍ନ, ହାତୀ ଘଣ୍ଟାକ କେତେ ମାଇଲ ବାଟ ଚାଲିପାରେ? ହାତୀ ଘଣ୍ଟାକ କେତେ ମାଇଲ ବାଟ ଚାଲିପାରେ? ଏହାର ଉତ୍ତର ହେଉଛି 25 ମାଇଲ। ତେବେ ପରବର୍ତ୍ତୀ ପ୍ରଶ୍ନ, ମଶାଣିରେ ଶବର ମୁଣ୍ଡ ଉତ୍ତର ଦିଗକୁ କାହିଁକି ରଖାଯାଏ? ମଶାଣିରେ ଶବର ମୁଣ୍ଡ ଉତ୍ତର ଦିଗକୁ କାହିଁକି ରଖାଯାଏ? ଏହାର ଉତ୍ତର ହେଉଛି ପରମ୍ପରା ଅନୁସାରେ ରଖାଯାଏ। ତ ଆପଣମାନେ ଅନ୍ୟ କିଛି ଆନ୍ସର୍ ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ।